ରାଜା, ତୁ ବାହା ହେବା ପାଇଁ ଏତେ ଜଲ୍ଦି ଡିସିସନ୍ ନେଲୁ କାହିଁକି? କ'ଣ ଏତେ ଜରୁରୀ ଥିଲା? ସେ ପୁଣି ରଙ୍ଗବତୀକି ବାହା ହେବା ପାଇଁ?
ତମେ ତ କହିଲ ନିଜ ଡିସିସନ୍ ନିଜେ ନେବା ପାଇଁ। ମୁଁ ବଡ଼ ପିଲା ହେଇଗଲିଣି, so I have taken my decision.
ଆରେ ହଁ, ମୁଁ କହିଥିଲି, କିନ୍ତୁ ଭୁଲ ଡିସିସନ୍ ନେବା ପାଇଁ ମୁଁ କହିନଥିଲି। ଆରେ ଏଇଟା ତୋ ଲାଇଫ୍ର କଥା। ଆରେ ତୋ ରୁଚି, ତୋ ଧାରଣା ବଦଳିଗଲା କେମିତି? ତୁ ତ ନିଜେ ମନା କରୁଥିଲୁ ଯେ ସେ ରଙ୍ଗବତୀକି ବାହା ହେବୁନି ବୋଲି। ରାତାରାତି କ'ଣ ହେଇଗଲା ଯେ ତୁ ତୋ ଡିସିସନ୍ ଚେଞ୍ଜ କରିଦେଉଛୁ?
ମୁଁ ମୋ ଭଲ ପାଇଁ ଥଣ୍ଡା ମୁଣ୍ଡରେ ଚିନ୍ତା କରି ଡିସିସନ୍ ନେଇଛି। ମା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସେ ଗୁରୁଦେବଙ୍କ ଆଦେଶ ପାଳନ କରୁଛନ୍ତି, ଯେଉଁଥିରେ କି ମୋ ମଙ୍ଗଳ ହେବ। ଆଉ ମୁଁ ସେସବୁ କଥା ଭଲ ଭାବରେ ବୁଝିସାରିଛି।
ଓ, ତୁ ତାହେଲେ ଅଣ୍ଡର ପ୍ରେସରରେ ତୋ ଇଚ୍ଛା ବିରୁଦ୍ଧରେ ଏ ଡିସିସନ୍ ନେଇଛୁ। ତୁ ଏମିତି କର ନା ରେ, ତୋ ନିଜ ହାତରେ ତୋ ଲାଇଫଟାକୁ ନଷ୍ଟ କରିବାକୁ ଦେ ନା।
ନାଇଁ ବାବା, ମୁଁ କାହା ପ୍ରେସରରେ ଏସବୁ କରୁନି। ତମେ କ'ଣ ମୋତେ ଜାଣିନ? ମୁଁ କାହା ଦ୍ୱାରା ଇନଫ୍ଲୁଏନ୍ସ ହୁଏନି। ମୁଁ ମୋ ମର୍ଜିର ମାଲିକ।
ମୁଁ ରାନୀ ସହ ଅନ୍ୟାୟ ହେବାକୁ ଦେବିନି। ଏ ବାହାଘର ପାଇଁ ରାଜି ହେଇ ରାଜା ରାନୀ ପ୍ରତି ଅନ୍ୟାୟ କରିଛି, କିନ୍ତୁ ମୁଁ ରାଜାକୁ ଖୋଲାଖୋଲି କହିପାରୁନି ଯେ ରାନୀ ରାଜାକୁ ଭଲ ପାଉଛି, ସ୍ୱାମୀ ରୂପେ ଦେଖୁଛି। କାରଣ ରାନୀ ମୋତେ ରାଣ ପକେଇ ବାନ୍ଧି ଦେଇଛି। ପ୍ଲିଜ୍ ରାଜା, ତୁ ଟିକେ କୁଲ୍ ମାଇଣ୍ଡରେ ଚିନ୍ତା କର। ଆରେ ତୋ ଡିସିସନ୍ ତୋ ପାଇଁ ହାର୍ମଫୁଲ୍ ହେଇପାରେ। ଡିସିସନ୍ ତୁ ଫେରେଇ ନେ ରେ। ଆରେ ସତଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଏ ବାହାଘରେ ତୁ ଖୁସି ହେଇପାରିବୁ ନାହିଁ।
ଏଇଥିପାଇଁ ତାକୁ ଡାକିକି ବାହାରକୁ ନେଇ ଆସିଲ, ଇମୋସନାଲି ତାର ବ୍ରେନ୍ ୱାଶ୍ କରିବ ବୋଲି? ଆଁ, ଏ କି ପିଲାଳିଆମି? ହଁ, ତମେ ଆମ ଦି ଜଣଙ୍କ ଝଗଡ଼ା ଭିତରେ ରାଜାକୁ କାହିଁ ଟାଣୁଛ?
ପ୍ରିୟା, ମୁଁ ମୋ ପୁଅ ସାଙ୍ଗରେ କଥା ହେଉଛି।
ମୁଁ ବି ମୋ ପୁଅର ଭଲ ପାଇଁ ହିଁ କହୁଛି। ତାକୁ ମୁଁ କୋଉଥିପାଇଁ ବାଧ୍ୟ ତ କରିନି, ନିଜ ଡିସିସନ୍ ସେ ନିଜେ ନେଇଛି। ରାଜା, ମୁଁ କିଛି ଭୁଲ କହିଲି?
ନାଇଁ ମା, ତମେ ଠିକ୍ କହୁଛ। ଏଇଟା ହେଉଛି ମୋ ଡିସିସନ୍।
ବୁଝିପାରିଲ ତ? ସେ ବୁଝି ଯାଇଛି ମୁଁ ଯାହା କରୁଛି ତା ଭଲ ପାଇଁ କରୁଛି, ଆଉ ସେ ଜାଣିଛି ତା ସେଫ୍ଟି ପାଇଁ ମୁଁ କେତେ ଚିନ୍ତିତ। ରାଜା ପାଇଁ ରକ୍ଷା କବଚ ଦରକାର, ଯିଏ ତାକୁ ସବୁ ବିପଦରୁ ରକ୍ଷା କରିବ। ଆଉ ରାଜା ବୁଝି ଯାଇଛି ରଙ୍ଗବତୀର ସୌଭାଗ୍ୟବତୀ ରେଖା ଥିବାରୁ ଆଜି ତା ଜୀବନଟା ବଞ୍ଚିଗଲା।
ରାଜା, ମୁଁ ତୋତେ କେମିତି ବୁଝେଇବି ରାନୀ ତତେ ବଞ୍ଚେଇଛି ବୋଲି। ଖାଲି ଆଜି ନୁହଁ, ପ୍ରତ୍ୟେକ ଥର ତାର ନିର୍ମଳ ଭଲ ପାଇବା ତୋତେ କେତେ ଥର ବିପଦରୁ ଉଦ୍ଧାର କରିଛି।
କ'ଣ ଆଉ ଭାବୁଛ ବାବା? ମା ଠିକ୍ କହୁଛନ୍ତି, ମୋର ଏବେ ବାହା ହେବା ଉଚିତ। ପ୍ଲିଜ୍ ତମେ ଆଉ ମାଆଙ୍କ ଡିସିସନ୍କୁ ବିରୋଧ କରନି। ଯେଉଁଟା ମାଆଙ୍କ ଡିସିସନ୍ ସେଇଟା ମୋର ବି ଡିସିସନ୍।
ସରି, ତମେ ଭାବୁଥିବ ରାଜା ମତେ ସପୋର୍ଟ କରୁଛି ବୋଲି। ପ୍ରକୃତ କଥାଟା ହେଲା ସେ ମତେ ସପୋର୍ଟ କରୁନି, ଯୋଉଟା ଠିକ୍ ସିଏ ସେଇଟାକୁ ହିଁ ସପୋର୍ଟ କରୁଛି। ଏଥିପାଇଁ ତମେ କିଛି ଖରାପ ଭାବିବନି। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ରାନୀ, ତୁ ଏ ଘରୁ ବିଦା ହବୁ, ଚାଲିଯିବୁ ମୋ ଜୀବନରୁ, ରାଜା ଜୀବନରୁ।
ଉଫ୍, କି ଶାନ୍ତି ସତରେ। ମୁଁ ରଙ୍ଗବତୀ ଭଳି ଝିଅକୁ ଗ୍ରହଣ କରିବି ପଛେ, କିନ୍ତୁ ରାନୀକୁ ନୁହେଁ। ନା, ତାକୁ ମୁଁ କେବେ ବି ଗ୍ରହଣ କରିପାରିବିନି। ବାସ୍ ବାସ୍ ରାନୀ, ଆଉ କେଇଟା ଦିନ ବାକି ରହିଲା, ତାପରେ ତୁ ସବୁଦିନ ପାଇଁ ଚାଲିଯିବୁ ଆମ ଜୀବନରୁ ଆଉ ଏ ଘରୁ।
ରଙ୍ଗବତୀକୁ ଘରୁ ବାହାର କରିବା ପାଇଁ ରାଜା ଯେଉଁ ମୋ ସାଙ୍ଗରେ ଚ୍ୟାଲେଞ୍ଜ ପକେଇଥିଲେ, ତାଙ୍କର କ'ଣ ଏମିତି ହେଲା ଯେ ସେ ହଠାତ୍ ନିଷ୍ପତ୍ତି ନେଇଗଲେ?
ତୁ ସିନା ଏବେ ନିଜ ମୁଣ୍ଡକୁ ଦୋଷ ନେଇ ତାକୁ ରକ୍ଷା କରିଦେଲୁ, କିନ୍ତୁ ଆଉ ନୁହଁ। ମୁଁ ତାକୁ କେବେ ବି ଛାଡ଼ିବିନି। ଖୁବ୍ ଶୀଘ୍ର ଏ ଘରୁ ବାହାର କରି ଫୋପାଡ଼ି ଦେବି।
ଠିକ୍ ଅଛି, ତାହେଲେ ଚ୍ୟାଲେଞ୍ଜ ରହିଲା। ରଙ୍ଗବତୀକୁ ଏ ଘରୁ ତମେ କେମିତି ବାହାର କରିବ ସେ କଥା ମୁଁ ବି ଦେଖିବି। ରାଜା କ'ଣ ପାଇଁ ଏମିତି କଲେ? କ'ଣ ପାଇଁ? ରାନୀ, ତୁ ଏତେ ଦ୍ୱନ୍ଦ୍ୱରେ କ'ଣ ପାଇଁ ପଡୁଛୁ? ଗୋଟେ ପଟେ କହୁଛୁ ରାଜାଙ୍କୁ ତୁ ଭଲ ପାଉଛୁ ବୋଲି, ତାଙ୍କ ଖୁସି ପାଇଁ ତୁ ସବୁ କିଛି ତ୍ୟାଗ କରିପାରୁ। ଆଉ ଏବେ ଯେତେବେଳେ ରାଜା ରଙ୍ଗବତୀ ସାଙ୍ଗରେ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି, ତୁ କାନ୍ଦୁଛୁ କ'ଣ ପାଇଁ? ତୁ ତ ଖୁସି ହେବା କଥା ନା? କ'ଣ କରିବି ମୁଁ? ମୁଁ ନିଜକୁ ରୋକିପାରୁନି। ମୁଁ ରାଜାଙ୍କୁ ଭଲ ପାଏ, ଆଉ ସେଇଥିପାଇଁ ନିଜ ଲୁହ ନିଜେ ପିଉଛି। ସେଇଟା ହିଁ ତୋ ଦୁର୍ବଳତା। ଆରେ କ'ଣ ଲାଭ ଏ ଭଲ ପାଇବା ଯିଏ ତୋଠୁ ତତେ ଛଡେଇ ନେଇଛି? ଶୁଣ, ଏ ପ୍ରେମ, ଏ ଭଲ ପାଇବା ଭୁଲି ଯା ସେସବୁ। ବାସ୍ତବତାକୁ ବୁଝ ରାନୀ। ନା, ପ୍ରେମ ତତେ ଦୁର୍ବଳ କରିଦେଇଛି, ଶକ୍ତିହୀନ କରିଦେଇଛି ତତେ। ନା, ରାଜାଙ୍କ ପ୍ରତି ମୋ ଭଲ ପାଇବା ମୋ ଦୁର୍ବଳତା ନୁହେଁ, ବରଂ ମୋ ବଳ, ଯାହାକି ମତେ ବଞ୍ଚିବା ପାଇଁ ଶକ୍ତି ଦେଇଛି। ନା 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 ନା, ପ୍ରେମ ତତେ ଦୁର୍ବଳ କରିଦେଇଛି, ଶକ୍ତିହୀନ କରିଦେଇଛି ରାନୀ। ମୁଁ କ'ଣ କରିବି ଠାକୁରେ, ମତେ ତ କଷ୍ଟ ହଉଛି, କିନ୍ତୁ ସତ କହୁଛି, ମୋର କାହା ପ୍ରତି କିଛି ଖରାପ ଉଦ୍ଦେଶ୍ୟ ନାହିଁ। ମୁଁ ଜାଣିଛି ମୋର ଖୁସି ହେବା ଦରକାର, କାହିଁକି ନା ରାଜା ବାହା ହେବା ପାଇଁ ରାଜି ହେଇଗଲେ। ମୁଁ ତ ତାଙ୍କୁ ସେଇ କଥା କହୁଥିଲି, ତେଣୁ ମୋର ଖୁସି ହେବା କଥା, ଦୁଃଖ କରିବା କଥା ନୁହଁ। କିନ୍ତୁ କିନ୍ତୁ ମୁଁ କ'ଣ କରିବି? ଯେତେବେଳେ ଭାବି ଦଉଛି ରାଜା କିଛି ଦିନ ପରେ ମୋର ପର ହେଇଯିବେ, ଭାରି ଯନ୍ତ୍ରଣା ଦଉଛି ମନରେ। ହଁ, କିଛି ଦିନ ପରେ ମୁଁ ଏଠୁ ଚାଲିଯିବି। ତାପରେ ଆଉ ରାଜାଙ୍କ ସାଙ୍ଗରେ ମୋର ଦେଖା ହବ କି ନାଇଁ କିଏ ଜାଣେ।
ଇଲୋ ମୋ ମା ଲୋ, ମୁଁ ସପନ ଦେଖୁନି ତ? ଇଏ ରାଜା ବାବୁଙ୍କ ସହ ସତରେ କ'ଣ ମୋର ବାହାଘର ହବ? ହଁ ତ, ଚିମୁଡ଼ିଲେ ତ କାଟୁଛି। ମୁଁ ତାହେଲେ ଯାହା ଶୁଣିଲି ସତ। ଇଲୋ ମୋ ମା ଲୋ। ମଲା, ଆଉ ମୋ ଠାରେ ଏମିତି କ'ଣ ଅଛି ବା ଯେ ସେ ରାଜା ବାବୁ ମୋ ପ୍ରେମରେ ପଡ଼ିଗଲେ? କିଛି ଗୋଟେ ଥିବ ନା ଆଉ, ନହେଲେ କାହିଁ ସେ ରାଜା ରାଜେଶ୍ୱର ଆଉ ମୁଁ ଗୋଟେ ଦୁଃଖିନୀ ଗୋବର ଗୋଟେ। ଏ ଯୋଟା କ'ଣ ଖାଲିଟାରେ ହେଇଛି? ମଲା, ସିଏ କ'ଣ ଏକା ମତେ ଭଲ ପାଆନ୍ତି? ମୋର ବି ତ ତାଙ୍କ ଉପରେ ବଡ଼ ଶ୍ରଦ୍ଧା ଯେ। ଠାକୁରାଣୀଙ୍କର କୃପା ଦେଖିଲେ ତ ରଙ୍ଗବତୀ, ଆଜି ତୁ ସାବିତ୍ରୀ ଓଷା କଲୁ ଆଉ କରୁ କରୁ ରାଜାବାବୁ ତତେ ବାହା ହେବେ ବୋଲି ପ୍ରସ୍ତାବ ଦେଇଦେଲେ। ଇଲୋ ମୋ ମାଲୋ।
ବାह ରଙ୍ଗବତୀ ବାह, ବଢ଼ିଆ କାମଟା କଲ। ଯୋଉ କଥାଟା ତମେ ସ୍ୱପ୍ନରେ ଭାବିନଥିବ ଆଜି ତମର ସତ ହେଇଗଲା। ରାଜା ବାବୁ ତମକୁ ବାହା ହେଇଯାଆନ୍ତୁ, ତମେ ଏଇଆ ଚାହୁଁଥିଲ ନା?
ମଲା, ମୁଁ କ'ଣ କଲି? ମୁଁ ତ ସପନରେ ବି ଏକଥା ଭାବିନଥିଲି। ମୁଁ କ'ଣ ଜାଣିଥିଲି ରାଜା ବାବୁ ମତେ ବାହା ହେବାକୁ ମନ କରିବେ ବୋଲି?
ମା ଡାଲା, ତମେ ତ କିଛି ଜାଣିନଥିଲ ନାଇଁ?
ସତ ଭାଉଜ, ତମର କ'ଣ ବିଶ୍ୱାସ ହଉନି? ଆଖି ଛୁଉଁଛି, ମୁଁ କେମିତି ଭାବିବି କହିଲ? ଏତେ ବଡ଼ ଘରର ପିଲା ମତେ କାହିଁ ରାଜି ହେବ?
ଚୁପ୍ କର, ବେଶୀ ନାଟକ କରନା। ତମେ ସେଇ ଉଦ୍ଦେଶ୍ୟ ନେଇ ଏ ଘରକୁ ଆସିଥିଲ।
ଠାକୁରଙ୍କର ରାଣ ଭାଉଜ, ମୁଁ ସେସବୁ କଥା କିଛି ଭାବିନଥିଲି। ମୁଁ ତ ଏଠିକାର ଲୋକଙ୍କର ସେବା କରିବା ପାଇଁ ଏଠିକି ଆସିଥିଲି। ଗୁରୁଦେବ ତ ମୋତେ ସେଇଥିପାଇଁ ଏଠିକି ପଠେଇଥିଲେ।
ରାନୀ ଆଉ ଇଏ ଚନ୍ଦ୍ରକାଣୀ ଦୁହିଁଙ୍କ ତୁଳନା ଅସମ୍ଭବ। ସିଏ ଦେବୀ ମୂର୍ତ୍ତି ହେଲେ ଇଏ ପଥର। ତଥାପି ରାଜା ୟାଙ୍କୁ ପସନ୍ଦ କଲେ କେମିତି, ମୁଁ ବୁଝିପାରୁନି।
ଭାଉଜ, ତମେ ମତେ କାହିଁ ଦୋଷ ଦଉଛ କହିଲ? ମୁଁ କ'ଣ କିଛି କହିଛି? ରାଜା ବାବୁ ତାଙ୍କର ମତେ ପସନ୍ଦ କଲେ, ମୋର ଏଥିରେ ଭୁଲ କ'ଣ ଯେ? ଏମିତିଆ ବର ମିଳିଲେ ମୁଁ କ'ଣ କୋଉ ଝିଅର ମନ ଖୁସିରେ ନ ନାଚିବ କହିଲ?
ଓହୋ ରଙ୍ଗବତୀ, ତମେ ବୁଝୁନ କାହିଁକି? ତମର ଏଇ ଖୁସି ବେଶୀ ଦିନ ନୁହେଁ। ତମେ ଆଉ ରାଜାଙ୍କ ଭିତରେ ଆକାଶ ପାତାଳ ଫରକ।
ସେଇ କଥା ତ ସତ, ହେଲେ ଉପରବାଲାଙ୍କ ଖେଳ କିଏ ବୁଝିବ କହିଲ? ଏତେ ବଡ଼ ବରଗଛରେ ପୁଣି ଏଡ଼ିକି ଏଡ଼ିକି ଫଳ ହଉଛି ନା ନାଇଁ? ତା ଛଡ଼ା ରାଜାବାବୁଙ୍କୁ କୋଉ ଝିଅ ଭଲା ମନା କରିବ ନା ମା ସାନ୍ତାଣୀଙ୍କ ଆଦେଶକୁ ଅମାନ୍ୟ କରିବ? ହେଲେ ରାନୀ ଅପାର କୋଟି କଲ୍ୟାଣ ହଉ, ସେଇ ମୋତେ ଭଲ ଭଲ ପୋଷାକ ଦେଲେ ଆଉ ଏ ଘରେ କେମିତି ଚଳିବାକୁ ପଡ଼ିବ ସେଇ କଥା ଶିଖେଇଲେ ବୋଲି ସିନା, ନହେଲେ ମୁଁ କିଏ ଆଉ ଏ ଘର କିଏ?
ହେ ଭଗବାନ, ମତେ ୟା ସାଙ୍ଗରେ ଯାହା ହେଇକି ଏ ଘରେ ଚଳିବାକୁ ପଡ଼ିବ।
ଇଲୋ ମାଲୋ, ୟାଙ୍କର ପୁଣି କ'ଣ ହେଲା?
ହଉ ବା, ମୋର ସେଥିରେ କ'ଣ ଅଛି? ମୁଁ ତ ଏତେ ବଡ଼ ଘରର ବୋହୂ ହେବି, ଇଲୋ ମୋ ମାଲୋ।
ମୁଁ ଡିସିସନ୍ ନେଇସାରିଛି, ରଙ୍ଗବତୀକି ମ୍ୟାରେଜ୍ କରିବା ପାଇଁ ମୁଁ ରେଡ଼ି। ମୁଁ ରଙ୍ଗବତୀକୁ ମ୍ୟାରେଜ୍ କରିବି, ଏଇଟା ଜୋକ୍ ନୁହଁ, ସେଥିରେ ମୁଁ ସିରିୟସ୍।
ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଗୋଟେ ନା ପାଖେ ଆଉ ଗୋଟେ ନା ଲେଖା ହେଲା କାହିଁକି? ଲେଖା ହେଲା କାହିଁକି? କାହିଁକି କାହିଁକି ପ୍ରେମ ହେଲା କାହିଁକି? କାହିଁକି କାହିଁକି ପ୍ରେମ ହେଲା କାହିଁକି?
ତୁ ମୋ ଲାଇଫକୁ ସେଭ୍ କରୁଛୁ, ତେଣୁ ମୋର ବି ତୋ ପ୍ରତି କିଛି ଡ୍ୟୁଟି ଅଛି।
ଯଦି ନିଦ ଥିଲା ଅଲଗା, ଦେଖା ହେଲା କାହିଁକି? ଗୋଟେ ମନ ସାଥୀ ଆଉ ଗୋଟେ ମନ ଧକ୍କା ହେଲା କାହିଁକି? ଧକ୍କା ହେଲା କାହିଁକି? କାହିଁକି କାହିଁକି ପ୍ରେମ ହେଲା କାହିଁକି?
ଏବେ ଆଉ କାନ୍ଦିଲେ କ'ଣ ହବ ରାନୀ? ତୁ ତ ନିଜେ ସବୁ ସାରିଛୁ। ତୋ ହାତରେ ସବୁ ଥିଲା। ତୁ ଚାହିଁଥିଲେ ରାଜା ଏ ବାହାଘର ନିଷ୍ପତ୍ତି ନବା ଯାଏଁ କଥା ଯାଇନଥାନ୍ତା। ତୁ ତ ଜିତିଗଲୁ ନା? ତୁ ତ ଏଇଆ ଚାହୁଁଥିଲୁ, ରାଜା କେମିତି ରଙ୍ଗବତୀକୁ ବାହା ହେବାକୁ ରାଜି ହେଇଯାଆନ୍ତୁ। ଆଉ ଦେଖ, ରାଜା ତାକୁ ବାହା ହେବାକୁ ଯାଉଛନ୍ତି। ତୋର ତ ଖୁସି ହେବା କଥା। ଏବେ ତ ଘରେ ଉତ୍ସବ ହବ, ବନ୍ଧୁ ବାନ୍ଧବ, ଖିଆ ପିଆ, ବାଜା ବାଣ, ଘର ଖାଲି ଖୁସିରେ ଉଛୁଳିବ। ତୁ
ତୁ ତ ତୋ କଥା ରଖିଲୁ ରାନୀ, କିନ୍ତୁ ମୁଁ ବୁଝିପାରୁନି ରାଜାଙ୍କର କ'ଣ ହେଇଛି। ସିଏ ଏମିତି ଗୋଟେ ଅଲକ୍ଷଣ ପ୍ରସ୍ତାବ ଦେଲେ କେମିତି? ଯୋଉ ପିଲା କିଛି ସମୟ ପୂର୍ବରୁ ରଙ୍ଗବତୀକୁ ଘରୁ ବାହାର କରିବାକୁ ଆମ ସାଙ୍ଗରେ ପ୍ଲାନ୍ କରୁଥିଲା, ସେ ତାକୁ ବାହା ହେବା ପାଇଁ ରାଜି ହେଲା କେମିତି? ରାନୀ, ମୋର ଛୋଟିଆ କଥାଟେ ଶୁଣ, ମୋ କଥା ମାନ, ରାଜାଙ୍କ ସହ ଯାଇ କଥା ହ। ଏମିତି ବସିକି କାନ୍ଦିଲେ ଖୁସି ମିଳିବନି। ଚାଲ।
ନାଇଁ ଅପା।
ଥାଉ, ମୁଁ ବୁଝିପାରୁନି ତୁ କାହିଁକି ଏମିତି କରୁଛୁ। ମୁଁ ତ ଭଲ ପାଇଁ କହୁଛି।
ପ୍ଲିଜ୍ ଅପା, ତମେ ମତେ ବାଧ୍ୟ କରନି, ପ୍ଲିଜ୍।
ଠିକ୍ ଅଛି, ତୋର ଯାହା ଇଚ୍ଛା ହେଉଛି ତୁ ସେଇଆ କର। ଆଜିଠୁ ମୁଁ ଆଉ ତତେ କିଛି ବି କହିବିନି।